ନମସ୍କାର, ମୁଁ ବରୁଣ କୁମାର ପାଣିଗ୍ରାହୀ, ଜନସ୍ୱାସ୍ଥ୍ୟସଂପ୍ରସାରଣ ଅଧିକାରୀ ରୂପେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁନିଷିପେଣ୍ଠ, ଛତ୍ରପୁର ବ୍ଲକ ଅଧୀନରେ କାର୍ଯ୍ୟରତ। ଆଜି ମୁଁ ଆପଣମାନଙ୍କୁ କରୋନା ରୂପୀ ରାକ୍ଷସକୁ କିପରି ଭାବେ ଆମେ ହରାଇ ପାରିବା ତା ଉପରେ କିଛି ପଦ କହିବା ପାଇଁ ଆସିଛି। ଆଜି ଦୀର୍ଘ 4 ମାସ ହେଲା ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ କରୋନା ଯୋଦ୍ଧା ଯେଉଁ ପ୍ରକାର ଏ କରୋନାକୁ ହରାଇବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି, ତା ସହିତ ପ୍ରତ୍ୟେକ ଜନସାଧାରଣ ବି ୟାକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। କିନ୍ତୁ କିଛି କିଛି ଛୋଟ ଛୋଟ ଜିନିଷକୁ ଆମକୁ ଆଉ କିଛି ଅଧିକ ଜରିଆରେ ଆକୁ କରିବାକୁ ପଡ଼ିବ, ଯେମିତି ମାସ୍କ ପିନ୍ଧିବା। ଘରୁ ବାହାରକୁ ଯେକୌଣସି ଜାଗାକୁ ଆମେ ଯାଉନା କାହିଁକି, ଆମ ମୁହଁରେ ମାସ୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ତା ସହିତ ବାରମ୍ବାର ହାତ ଧୋଇବା ଏବଂ ହାତକୁ ସାନିଟାଇଜ୍ କରିବା, ଏହା ବି ଆପଣମାନେ ଭୁଲନ୍ତୁ ନାହିଁ। କାହିଁକି ହାତ ହେଉଛି ଗୋଟେ ମାଧ୍ୟମ। ନାକ, ଆଖି, ପାଟି ଇଏ ହେଉଛି ପ୍ରବେଶ ଦ୍ୱାର କରୋନା ପାଇଁ ଏବଂ ହାତ ହେଉଛି ଆମ ତା'ର ମାଧ୍ୟମ। ତ ଏଇ ମାଧ୍ୟମକୁ ଆମେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରି ରଖିବା। ଏବଂ ତୃତୀୟତଃ ସାମାଜିକ ଦୂରତାକୁ ନିଶ୍ଚୟ ବଜାୟ ରଖନ୍ତୁ। କାହିଁକି ନା ସାମାଜିକ ଦୂରତା ଯଦି ପ୍ରତ୍ୟେକ ମଣିଷ ପରସ୍ପର ଠାରୁ 6 ଫୁଟ ଦୂରତା ବଜାୟ ନ ରଖନ୍ତି, ତ ଏଇ ରୋଗ ଅନ୍ୟକୁ ସଂକ୍ରମିତ ହେବା ବହୁତ ଆଶା ଥାଏ। ତ ଏଇ ତିନୋଟି ଜିନିଷକୁ ଆପଣ ନିଶ୍ଚୟ ମାନନ୍ତୁ। ଏବଂ ଆଜି ଯେଉଁ ସାରା ଭାରତବର୍ଷରେ, ଓଡ଼ିଶାରେ, ଆମର ଏଇ ଗଞ୍ଜାମ ମାଟିରେ କରୋନା ମହାମାରୀ ଯେଉଁ ପ୍ରକାର ଭୟାବହତା ଦେଖାଉଛି, ଆସନ୍ତୁ ସମସ୍ତେ ଏକତ୍ରିତ ହେବା, ଏଇ ତିନୋଟି ଛୋଟିଆ ଛୋଟିଆ ଜିନିଷକୁ ପାଳି ଏବଂ ଅନ୍ୟକୁ ବୁଝାଇ ଆମେ ଏଇ କରୋନାକୁ ନିଶ୍ଚିନ୍ତ ରୂପେ ହରାଇବା। ଆଶା କରୁଛି ଆପଣମାନେ ସମସ୍ତେ ସ୍ୱାସ୍ଥ୍ୟ ବିଭାଗ, ଗଞ୍ଜାମ ଜିଲ୍ଲାପାଳଙ୍କର ପ୍ରୟାସ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ କର୍ମଚାରୀ, ଶିକ୍ଷା ବିଭାଗ ଏବଂ ଅନ୍ୟ ସମସ୍ତେ ଯେଉଁ ଯେଉଁ ବିଭାଗର ଲୋକମାନେ ଏଇ କରୋନା ପାଇଁ କାମ କରୁଛନ୍ତି, ଏଇ ଯୋଦ୍ଧାମାନଙ୍କୁ ଆପଣ ସମ୍ମାନର ସହିତ ନିଶ୍ଚୟ ଜିତେଇବେ। ଆମେ ଜିତିବା, ଭାରତକୁ ଜିତେଇବା, ଉତ୍କଳ ମାଟିକୁ ଜିତେଇବା। ବନ୍ଦେ ଉତ୍କଳ ଜନନୀ। ନମସ୍କାର।